ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ନୂଆଖାଇ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର, ଯେନ୍ଟାକି ନୂଆଖାଇ ତିହାର। ନୂଆଖାଇ ସ୍ପେଶାଲ ମୁଁ ଆଜି ଲବଙ୍ଗଲତାର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲରେ ଯଦି କେହି ନୂଆ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଲବଙ୍ଗଲତା ତିଆରି କରିବା ପାଇଁ ଆମକୁ ଏଠି ଦରକାର ପୁର। ପୁର ପାଇଁ ମୁଁ ଏଠି ନେଇଯାଇଛି ନଡ଼ିଆ। ମୁଁ ଏଠି ନଡ଼ିଆକୁ ଆଗରୁ କୁରି ନେଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଭଲ ବାସ୍ନା ଆଣିବା ପାଇଁ ମୁଁ ଏଠି ନେଇଛି ତିନୋଟି ଇଲାଇଚି। ଇଲାଇଚିକୁ ଭଲ ଭାବରେ ଛେଞ୍ଚି ନେବା, ତାପରେ ତାକୁ ଦେବା। ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଲବଙ୍ଗଲତା ପାଇଁ ଦରକାର ମଇଦା। ମୁଁ ଯେହେତୁ ଏଠି ମଇଦାରେ ତିଆରି କରୁଛି, ତ ସେଇଥିପାଇଁ ମୁଁ ଏଠି ମଇଦା ନେଇଯାଇଛି। ଏଠି ମୁଁ ଗୋଟାଏ କପ୍ ମଇଦା ନେଇଛି। ଆପଣ ଏଠି ନିଜ ହିସାବରେ ମଇଦା କମ୍ ବେଶୀ କରିପାରିବେ। ଏଠି ମୁଁ 250 ଗ୍ରାମ ହେବ ମଇଦା ନେଇଛି। ଆପଣ ଯଦି ଚାହିଁବେ ଗୋଟେ ଗ୍ଲାସ୍ କିମ୍ବା ଗୋଟେ ଗିନା ନହେଲେ ଗୋଟେ କପ୍ର ମାପ ନେଇପାରିବେ, କିନ୍ତୁ ସେ ଗୋଟାଏ ଜିନିଷରେ ହିଁ ମାପ କରନ୍ତୁ। ଏବେ ଆମେ ଏଥିରେ ଦେବା ତେଲ। ମୁଁ ଏଠି ଅଳ୍ପ ଟିକେ ତେଲ ନେଇଯାଉଛି, ପାଖାପାଖି 2 ଟେବୁଲ୍ ସ୍ପୁନ୍, 2 ବଡ଼ ଚାମଚ ତେଲ ହେବ। ଏବେ ଆମେ ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ଘଷି ଘଷିକି ମିକ୍ସ କରିନେବା। ତେଲଟା ଯେମିତି ମୋଡ଼ା ମୋଡ଼ା ହୋଇ ନ ରହିବ, ଆମେ ଭଲ ଭାବରେ ୟାକୁ ଚଟକି ନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ ଚେକ୍ କରିନେବା ପାଗଟା ଭଲ ଅଛି ନା ନାହିଁ। ଆପଣ ଯେତେବେଳେ ଭଲ ଭାବରେ ମିକ୍ସ କରିସାରିଛନ୍ତି, ତାହେଲେ ହାତରେ ଏମିତି ମୁଠା କରିନେବେ। ମୁଠା କରିକି ଏମିତି ୟାକୁ ଆପଣ ଛି ଦେଖିବେ, ଯଦି ଇଏ ଭାଙ୍ଗି ଯାଉଛି ତ ଆପଣଙ୍କର ଲବଙ୍ଗଲତା ପାଇଁ ପାଗଟା ଠିକ୍ ଅଛି। ତ ଏବେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଏକାଥରକେ ସବୁ ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ କରିକି ହିଁ ପାଣି ନେବେ। ଆଉ ୟାକୁ ଭଲ ଭାବରେ ଆମେ ପୁରୀ ପାଇଁ ଯେମିତି ଡୋ ତିଆରି କରିଥାଉ, ଠିକ୍ ସେମିତି ଆମେ ୟାକୁ ତିଆରି କରିନେବା। ଦେଖନ୍ତୁ, ଏଠି ମୋର ଡୋଟା ତିଆରି ହୋଇଯାଇଛି। ୟାକୁ ବେଶୀ ପାଣି କରିବେନି, ଏମିତି ଟିକେ ଶୁଖିଲା ରହିବ। ଦେଖନ୍ତୁ, ଏମିତି ଠିକ୍ ଯେମିତି ଆମେ ପୁରୀ ପାଇଁ ଡୋଟା ତିଆରି କରିଥାଉ, ସେମିତି ହିଁ ତିଆରି କରିବେ। ତ ଏବେ ଆମେ ୟାକୁ ଛୋଟ ଛୋଟ ଏମିତି ବଲ୍ ତିଆରି କରିନେବା। ଦେଖନ୍ତୁ, ଆପଣ ଏଠି ଯେତେ ଛୋଟ ବଡ଼ ସାଇଜ୍ର ଲବଙ୍ଗଲତା ତିଆରି କରିବା ପାଇଁ ଚାହୁଁଛନ୍ତି, ତିଆରି କରିପାରିବେ। ଯଦି ବଡ଼ ସାଇଜ୍ର ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଟିକେ ବଡ଼ ସାଇଜ୍ର ବଲ୍ ତିଆରି କରନ୍ତୁ। ଆଉ ଯଦି ଛୋଟ ସାଇଜ୍ର ଲବଙ୍ଗଲତା ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବଲ୍ଟା ଟିକେ ଛୋଟ କରିନିଅନ୍ତୁ। ଏମିତି ଆମେ ଏସବୁର ଛୋଟ ଛୋଟ ବଲ୍ ତିଆରି କରିନେବା। ବଲ୍ ତିଆରି କରିସାରିଲା ପରେ ଏବେ ଆମେ ୟାକୁ ସାଇଡ଼୍ କରିନେବା। ୟା ପାଇଁ ଆମେ ଚିନି ଶିରା ତିଆରି କରିନେବା। ଚିନି ଶିରା ତିଆରି କରିବା ପାଇଁ ଯେତିକି ମଇଦା ନେବେ, ସେତିକି ଚିନି ମଧ୍ୟ ନେବେ। ଯଦି ଗୋଟାଏ କପ୍ ମଇଦା ନେଉଛନ୍ତି, ତାହେଲେ ଗୋଟାଏ କପ୍ ଚିନି ନେବେ। ଆଉ ଯେତିକି ଚିନି ନେବେ, ତା'ର ଭାଗେ ପାଣି ନେବେ। ମୁଁ ଏଠି ଗୋଟାଏ କପ୍ ଚିନି ନେଇଥିଲି, ତ ତା'ର ହାଫ୍ କପ୍ ପାଣି ନେଉଛି। ଏବେ ଆମେ ଏଥିରେ ଦେଇଦେବା ଇଲାଇଚି। ମୁଁ ଏଠି ଭଲ ବାସ୍ନା ଆଣିବା ପାଇଁ ଇଲାଇଚି ନେଇଛି। ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ କରିପାରିବେ, ନହେଲେ ଏଥିରେ କେଶର ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ ଗୋଳେଇ ନେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଚିନି ଶିରାଟା ଫୁଟିଗଲାଣି। ଏବେ ଆମେ ୟାକୁ ଚେକ୍ କରିନେବା ପାଗଟା ଠିକ୍ ଅଛି ନା ନାହିଁ। ମୁଁ ଏଠି ଦେଖନ୍ତୁ ହାତରେ ଟିକେ ଏମିତି ଛିକି ୟାକୁ ଚେକ୍ କରିନେବା। ଯଦି ଇଏ ଚିପ୍ ଚିପ୍ ଲାଗୁଛି ହାତରେ, ତାହେଲେ ଇଏ ଚିନି ଶିରାଟା ରେଡ଼ି ହେଇଯାଇଛି। ତ ଏବେ ଏଠି ଦେଖନ୍ତୁ, ହାତରେ ଯେତେବେଳେ ମୁଁ ୟାକୁ ଏମିତି ଘଷୁଛି, ତ ଇଏ ଟିକେ ପାଣି ପାଣି ଲାଗୁଛି। ତ ୟାକୁ ଆମେ ଆହୁରି ଗୋଟାଏ ମିନିଟ୍ ହେବା ପାଇଁ ଦେବା। ଏବେ ଏଠି ଦେଖନ୍ତୁ, ଗୋଟାଏ ମିନିଟ୍ ହୋଇଗଲାଣି। ତ ଏବେ ଆମେ ୟାକୁ ପୁଣି ଚେକ୍ କରିନେବା। ଏବେ ଏଠି ଦେଖନ୍ତୁ, ଚିନି ଶିରାଟା ଟିକେ ବହଳା ଲାଗୁଛି। ତ ୟାକୁ ଆମେ ପୁଣି ହାତ ସାହାଯ୍ୟରେ ଏମିତି ଚେକ୍ କରିନେବା। ତ ଏବେ ଏଠି ଦେଖନ୍ତୁ, ଯେତେବେଳେ ମୁଁ ୟାକୁ ଛିଲି, ତ ଟିକେ ବହଳିଆ ଚିପ୍ ଚିପ୍ ଲାଗୁଛି। ତ ଏବେ ଏଠି ଆମର ଚିନି ଶିରାଟା ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ୟାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଦେବା। ଟିକେ ହାଲକା ଗରମ ଥିବା ଦରକାର, ବେଶୀ ଥଣ୍ଡା ହେବାକୁ ଦେବେନି। ତ ଏବେ ଆମେ ଲବଙ୍ଗ ଲତା ତିଆରି କରିନେବା। ତା ପାଇଁ ଆମେ ଯେଉଁ ଡୋ ତିଆରି କରିଥିଲେ ତାକୁ ନେଇଯିବା। ଆଉ ଏଠି ଯେଉଁ ମୁଁ ନେଇଛି, ଇଏ ହେଉଛି ଶୁଖିଲା ମଇଦା। ଏମିତି ଅଳ୍ପ ଟିକେ ଶୁଖିଲା ମଇଦା ନେଇଯିବା ଆଉ ପୁରୀକୁ ଆମେ ଯେମିତି ବେଳିଥାଉ, ଠିକ୍ ସେମିତି ଆମେ ୟାକୁ ବେଳି ନେବା। ବେଶୀ ପତଳା କରିବେନି, ତ ଏମିତି ଟିକେ ମୋଟା ରଖିବେ। ତ ଏମିତି ଆମେ ସେସବୁକୁ ପୁରୀ ତିଆରି କରିନେବା। ତ ଦେଖନ୍ତୁ, ଏଠି ମୁଁ ପୁରୀ ତିଆରି କରିନେଇଛି ଆଉ ଏତିକି ଟିକେ ମୋଟା ରଖିଛି। ଆପଣ ଯଦି ଚାହିଁବେ ୟାଠୁ ଆଉ ଟିକେ ମୋଟା କରିପାରିବେ। ତ ଏମିତି ବେଲିକି ଆମେ ଗୋଟେ ପ୍ଲେଟ୍ରେ ୟାକୁ ରଖିନେବା। ସାଙ୍ଗେ ସାଙ୍ଗେ ୟାର ଆମେ ଲବଙ୍ଗଲତା ତିଆରି କରିବାନି, ୟାକୁ ଟିକେ 5 ମିନିଟ୍ ପାଇଁ ଶୁଖିବା ପାଇଁ ଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ସେ ସବୁକୁ ପୁରୀ ତିଆରି କରିନେଇଛି। ଦେଖନ୍ତୁ, ଆଉ ଏଠି ମୁଁ ଯେଉଁ ପୁର ତିଆରି କରିକି ରଖିଥିଲି ତାକୁ ନେଇଛି, ଲବଙ୍ଗ ନେଇଛି ଆଉ ଏଠି ଅଳ୍ପ ଟିକେ ପାଣି ନେଇଯାଇଛି। ଏବେ ଆମେ ଯେଉଁ ପୁରୀ ଗୁଡ଼ିକୁ ବେଲିଥିଲେ ତାକୁ ଆମେ ନେଇ ଆସିବା 2ରୁ 3ଟି। ଏଠିରେ 3ଟି ଧରିଛି, ତ ମୁଁ 3ଟି ପୁରୀ ନେଇଛି। ଆପଣ ଯଦି ଚାହିଁବେ ଏକପାରକେ 4ଟି 5ଟି ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ମଝିରେ ଯେଉଁ ପୁରଟା ତିଆରି କରିକି ରଖିଥିଲେ ତାକୁ ଦେଇଦେବା। ଏମିତି ପୁରା ମଝି ଦେବେ, ସାଇଡ଼୍ରେ ଦେବେନି। ତ ଏମିତି ମଝି ପୁରଟାକୁ ଦେଇଦେବେ। ଦେଇସାରିଲା ପରେ ଏବେ ଆମେ ଗୋଟେ ସାଇଡ଼୍ରୁ ଏମିତି ମୋଡ଼ି ନେବା। ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ରୁ ମୋଡ଼ି ସାରିଲା ପରେ ଏବେ ଆମେ ଗୋଟେ ସାଇଡ଼୍ରେ ଅଳ୍ପ ଟିକେ ଏମିତି ପାଣି ଦେଇଦେବା। ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପାଣି ଦେଇଦେବା, ଅଧିକ ପାଣି ନେବେନି। ଏବେ ଆମେ ୟାକୁ ଏମିତି ଆର ପଟରୁ ପୁଣି ମୋଡ଼ି ନେବା। ଦେଖନ୍ତୁ, ଏମିତି ଆମେ ଏ ବାକି ଯେଉଁ 3ଟି ଅଛି ସେସବୁକୁ ମଧ୍ୟ ଏମିତି ମୋଡ଼ି ନେବା। ତ ଏଠି ଦେଖନ୍ତୁ, ଏମିତି ମୋଡ଼ି ସାରିଲା ପରେ ମଧ୍ୟ ୟାକୁ ଏମିତି 5 ମିନିଟ୍ ରଖି ନେବା। ତ ଏମିତି ଏଠି ଦେଖନ୍ତୁ, ମୁଁ ସେସବୁକୁ ମୋଡ଼ି ନେଇଛି ଆଉ 5 ମିନିଟ୍ ପରେ ଆମେ ପୁଣି ମୋଡ଼ା ହେଇଥିବା ଗୋଟାଏ ପିସ୍କୁ ନେଇଯିବା ଆଉ ଗୋଟାଏ ପଟରେ ଏମିତି ଗୋଟାଏ ସାଇଡ଼୍ ଆଗରେ ପାଣି ଦେଇଦେବା ଆଉ ପଛ ପଟୁ ଏମିତି ମୋଡ଼ି ନେବା ଏମିତି। ଦେଖନ୍ତୁ, ଆଉ ଏବେ ଆମେ ଏଠି ଦେଖନ୍ତୁ, ଯେଉଁ ଜାଗାରେ ଆମେ ଜଏଣ୍ଟ କରିଥିଲେ, ଯେଉଁ ଜାଗାରେ ଜଏଣ୍ଟ ଅଛି, ସେ ଜଏଣ୍ଟ ଜାଗାରେ ଆମେ ଲବଙ୍ଗ ଦେଇଦେବା, ଯାହାଦ୍ୱାରା କି ଇଏ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଦେଖନ୍ତୁ, ଏମିତି ଆମେ ଏସବୁକୁ ମୋଡ଼ି ନେବା। କେତେ ଭଲ ଭାବରେ ତିଆରି ହୋଇଯାଇଛି। ତ ଏମିତି ଦେଖନ୍ତୁ ତିଆରି କରିନେବା। ବହୁତ ସହଜ ତିଆରି କରିବା। ଆପଣ ଯଦି ଚାହିଁବେ ଘରେ ଲବଙ୍ଗ ଲତା ତିଆରି କରିକି ଖାଇପାରିବେ। ନୂଆଖାଇରେ ଆପଣ ଝିଅ ପରିବାରକୁ ଦେଇ ମଧ୍ୟ ପାରିବେ। ତ ଏବେ ଏଠି ଦେଖନ୍ତୁ, ଆଉ ଥରେ ମୁଁ ମୋଡ଼ିବା ପ୍ରୋସେସ୍କୁ ଦେଖାଉଛି। ପ୍ରଥମେ ଏମିତି ଆଗ ପଟରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ପଛ ପଟରୁ ଏମିତି ମୋଡ଼ିକି ଗୋଟାଏ ଲବଙ୍ଗ ନେଇଯିବା ଆଉ ଜଏଣ୍ଟ ଜାଗାରେ ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, ଏମିତି ଆମେ ଏସବୁକୁ ତିଆରି କରିନେବା। ବେଶୀ ସମୟ ଲାଗିନଥାଏ, ବହୁତ ଶୀଘ୍ର ତିଆରି ହୋଇଯାଇଥାଏ। ଏବେ ଏଠି ଦେଖନ୍ତୁ, ମୁଁ ଏସବୁକୁ ତିଆରି କରିନେଇଛି। ଦେଖନ୍ତୁ, ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ମୋଡ଼ି ସାରିଲା ପରେ ଏବେ ଆମେ ୟାକୁ ଫ୍ରାଏ କରିନେବା। ଏଠି ଧ୍ୟାନ ରଖନ୍ତୁ, ମୋଡ଼ିଲା ସମୟରେ ଯେତେବେଳେ ଇଏ ଲାଗିଯାଇଥାଏ ତ ଆମକୁ ଏମିତି ଖୋଲିବାକୁ ପଡ଼ିଥାଏ। ତ ଏମିତି ଗୋଲ ରାଉଣ୍ଡ ରହିବା ଦରକାର ଯେତେବେଳେ ଆପଣ ୟାକୁ ଫ୍ରାଏ କରୁଛନ୍ତି। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ଫ୍ରାଏ କରୁଛନ୍ତି ତ ତେଲଟା ଅଧିକ ଗରମ ନଥିବ, ଏମିତି ହାଲକା ଟିକେ ଗରମ ଥିବା ଦରକାର। ଯଦି ତେଲଟା ବେଶୀ ଗରମ ହୋଇଯିବ ତାହେଲେ ଲବଙ୍ଗଲତାରେ ବବଲ୍ସ ପଳେଇ ଆସିବ, ଯେମିତି ଫୋଟକା ଫୋଟକା ହୋଇଯାଇଥାଏ, ତ ସେମିତି ହେବ। ତ ଏଠି ଧ୍ୟାନ ରଖନ୍ତୁ, ତେଲଟା ଟିକେ କମ୍ ଗରମ ଥିବା ଦରକାର। ଦେଖନ୍ତୁ, ମୁଁ ଯେତେବେଳେ ତେଲରେ ଲବଙ୍ଗଲତା ଗୁଡ଼ିକୁ ପକାଉଛି ତ ଏକାଥରକେ ଉପରକୁ ଉଠୁନି, ତ ଟିକେ ଏମିତି କେମିତି ଛୋଟ ଛୋଟ ବବଲ୍ସ ବାହାରୁଛି ଦେଖନ୍ତୁ। ତ ଏମିତି ହିଁ ତେଲ ଗରମ ଥିବା ଦରକାର। ତ ଏମିତି ଏଠି ଦେଖନ୍ତୁ, ମୁଁ 5ଟି ଲବଙ୍ଗଲତାକୁ ଦେଇଦେଇଛି। ଏବେ ଆମେ ୟାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ଏଠି ଧ୍ୟାନ ରଖନ୍ତୁ, ଫ୍ରାଏ କଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ଲବଙ୍ଗଲତାଟା ଫ୍ରାଏ ହୋଇଗଲାଣି। ଏଠି ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ଫ୍ରାଏ କରୁଛନ୍ତି ତ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ଲୋ ନହେଲେ ମିଡ଼ିୟମ୍ ରଖିବେ, ନହେଲେ ଉପର ଭାଗଟା ସିଝିଯିବ ଆଉ ଭିତର ଭାଗଟା କଞ୍ଚା ରହିଯିବ। ଏବେ ଏଠି ଦେଖନ୍ତୁ, ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ୟାକୁ ଚିନି ଶିରାରେ ଦେଇଦେବା। ଚିନି ଶିରାରେ ଦେଇସାରିଲା ପରେ ଏବେ ଆମେ ୟାକୁ ଓଲଟେଇ ନେବା, ଯାହାଦ୍ୱାରା କି ଆର ପଟରେ ମଧ୍ୟ ଏ ଚିନି ଶିରାଟା ଭଲ ଭାବରେ ପିଇପାରିବ। ଦେଖନ୍ତୁ, ପକାଇଲା ମାତ୍ରେ ହିଁ ଚିନି ଶିରାଟା କେତେ ଭଲ ଭାବରେ ଲବଙ୍ଗଲତାଟା ପିଇ ନେଇଛି। ତ ଏମିତି ଆମେ ଯେତେ ଲବଙ୍ଗଲତା ଅଛି ସବୁକୁ ଫ୍ରାଏ କରିନେବା ଆଉ ଏମିତି ଚିନି ଶିରାରେ ପକାଇ ନେବା। ଚିନି ଶିରାଟା ପିଇ ସାରିଲା ପରେ ୟାକୁ ଆମେ ସାଙ୍ଗେ ସାଙ୍ଗେ କାଢ଼ି ନେବା। ୟାକୁ ଏମିତି ଚିନି ଶିରାରେ ପକାଇକି ରଖିବାନି। ତ ଏଠି ଦେଖନ୍ତୁ, ମୁଁ ବାକି ଥିବା ଲବଙ୍ଗଲତା ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେଇଛି।
ତ ଫ୍ରାଏ କଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କିମ୍ବା ମିଡ଼ିୟମ୍ ରଖିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ୟାକୁ ଚିନି ଶିରାରେ ପକାଇ ନେବେ। ଚିନି ଶିରାରେ ପକାଇ ସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଚିନି ଶିରାରେ ପକାଇକି ରଖନ୍ତୁ। ତାପରେ ତାକୁ କାଢ଼ି ନିଅନ୍ତୁ। ତ ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ ଲବଙ୍ଗ ଲତା ଗୁଡ଼ିକୁ ତିଆରି କରିନେଇଛି। ତ ଏବେ ଏଠି ଦେଖନ୍ତୁ, ଆମେ ଚେକ୍ କରିନେବା ଭିତର ପଟରେ ଚିନି ଶିରାଟା ପିଇଛି ନା ନାହିଁ। ଏ ଲବଙ୍ଗ ଲତାଟା କ୍ରିସ୍ପି ମଧ୍ୟ ରହିଥାଏ। ଆପଣ ଯଦି ୟାକୁ ତିଆରି କରି ଜାଣୁଛନ୍ତି, ଯଦି ଚିନି ଶିରାଟା ଠିକ୍ ଅଛି, ତାହେଲେ ଇଏ କ୍ରିସ୍ପି ହୋଇଥାଏ। ଦେଖନ୍ତୁ କେତେ ଭଲ ଭାବରେ ତିଆରି ହୋଇଛି, ଭିତରଟା ରସ ମଧ୍ୟ ପିଇ ନେଇଛି। ତ ଏମିତି ଆପଣ ମେଜରମେଣ୍ଟ ସହିତ ଲବଙ୍ଗଲତା ଘରେ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।